ଢାଳୁଛି ଦହିଟା, ଦେଖିବେ କୋଉ ଭଳିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଥମ୍ବନେଲ୍ ଦେଖି ତୁମେ ଜାଣିସାରିଥିବ ଯେ ଆଜି ବ୍ଲଗ୍ଟି ପଖାଳ ଭାତ ଉପରେ ଅଛି। ଆଉ ବହୁତ ଦିନ ହେଲା ପଖାଳ ଖାଉନଥିଲି, କାହିଁକିନା ପଖାଳ ଖାଇଲେ ଗ୍ୟାସ୍ ହେଉଥିଲା, ସେଥିପାଇଁ। କିନ୍ତୁ ପଖାଳ ଭାତ କେମିତି ବନେଇକି ଖାଇଲେ ଗ୍ୟାସ୍ ହେବ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। 7-8 ଦିନ ହେଲା ମୁଁ ଖାଉଛି ଆଉ କଣ୍ଟିନ୍ୟୁ ମଧ୍ୟ ଖାଇବି ଆଗକୁ, ଗ୍ୟାସ୍ ହେବନି, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି କେମିତି ଖାଇଲେ ପଖାଳ ଭାତରେ ଗ୍ୟାସ୍ ହେବ ନାହିଁ। ଭାତ ପ୍ରଥମେ ବାଢ଼ି ଆଣିବେ ଆଉ ତା ଭିତରେ ପାଣି ପୂରେଇ ଦେବେ, ତାକୁ ଖେଳେଇ ଦେବେ। ପ୍ରଥମେ ଯେଉଁ ତୋରାଣିଟା ଥିବ ସେଇ ତୋରାଣିଟାକୁ ନେଇକି ଦେବେ। ତୋରାଣିଟା ନେଇକି ଦେଲା ପରେ ପୁଣି ଥରେ ପାଣି ପୂରେଇ ଦେବ। ଆଉ ଥରେ ପାଣି ପକାଇଦେବ। ଭାତରୁ ସେ ଧଳା ଅଂଶଟା ଛାଡ଼ିଲା ପର୍ଯ୍ୟନ୍ତ ଏଭଳିଆ ଥରେ ଦୁଇ ଥର କରିଦେଲେ ଅଟୋମେଟିକ୍ ଭାତଟା ଧଳା ହେଇଯିବ ଆଉ ତୋରାଣିଟା କଟିଯିବ। ଦେଖିପାରୁଥିବେ ଭାତଟା ଧଳା ଦେଖାଯାଉଛି। ଆଉ ଥରେ ପକାଇଦେବା। ଆଉ ଦେଖିପାରୁଥିବେ ଏବେ ଭାତ କେମିତି ଦେଖାଯାଉଛି, ଆଉ ଫାଷ୍ଟ ବାଢ଼ିଲା ବେଳେ କେମିତି ଭାତ ଦେଖାଯାଉଥିଲା, ଏବେ ଦେଖିପାରୁଥିବେ ପୁରା ଭାତ ଗୋଟା ଗୋଟା ଦେଖାଯାଉଛି। ପଖାଳ ସହିତ ଆଉ କିଛି ନଥିଲା, ଆଜି ହେଇନି ଭଜା, ଖାଇବା ପାଇଁ କିଛି ହେଇନି। ରିପନ ବୋଉ ପାଖରୁ ଦହି ଅଣାଯାଇଛି, ଦେଖିପାରୁଥିବେ ଦହିଟି ଦେଖାଉଛି ଆପଣଙ୍କୁ। ଦହି ଆଉ କିଛି ତ ନାହିଁ। ବିଲାତି ଗୋଟେ ଗ୍ୟାସରେ ପୋଡ଼ିଦେବା। ବିଲାତି। ବିଲାତି। ବିଲାତିଟା ପୋଡ଼ିଦେଲେ ହବନି, ପୋଡ଼ା ହେଲା। ଆଉ ବିଲାତି ବର୍ତ୍ତମାନ ପୋଡ଼ିକି ରେଡ଼ି ହେଇଯାଇଛି। ଆଉ ଗ୍ୟାସରେ ପୋଡ଼ା ହେଇଥିଲା, ଗ୍ୟାସରେ ପୋଡ଼ିକି ଖାଇଲେ ଗ୍ୟାସ୍ ମଧ୍ୟ ହେବ, ତ ଚୁଲି ସକାଳୁ ଲାଗିନି, ସେଥିପାଇଁ ଗ୍ୟାସରେ ପୋଡ଼ିବାକୁ ପଡ଼ିଲା। ଖାଇ ଦେଇଥିବା। ଆଉ ଗ୍ୟାସରେ ଯେହେତୁ ପୋଡ଼ା ହେଇଛି ଆଉ ଧୋଇବା ବି ଦରକାର ନାହିଁ, ତେଣୁ ପାଉଁଶ ଲାଗିଥାଏ ବୋଲି ଚୁଲିରେ ପୋଡ଼ିଲେ ତାକୁ ଧୁଆଯାଏ, ନହେଲେ ନାହିଁ, ହାଲକା ଧୋଇଦେବା କଥା। ଆଉ ରେଡ଼ି ହେଇଛି। ଆଉ ଦହିଟା ଟିକେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଢାଳୁଛି ଦହିଟା, ଦେଖିବେ କୋଉ ଭଳିଆ ହେଇଛି। ଆଉ ସାହି ଭିତରେ ସିପୁନର ଦହି ଆଉ ଶୁକର ଦହି ବହୁତ ଭଲ ଲାଗିଥାଏ ଆମକୁ, ଆଉ ମୁଁ ମଧ୍ୟ ସବୁବେଳେ ଆଣିକି ଖାଏ। ଆଉ ବର୍ତ୍ତମାନ ତ ଖାଲି ଦହି ତ ଲଗେଇ ଖାଇ ହେବନି, ସାଇଡ଼୍ରେ ଟମାଟର ଅଛି, ଦଳିଦେବା ତାକୁ। ଟମାଟୋଟାକୁ ମଧ୍ୟ ଟିକେ ଦଳିଦେବା। ବେଶୀ ନାହିଁ, କଞ୍ଚା ଲଙ୍କା ରସୁଣ ଗୋଟେ ପକାଇଦେଲେ ହେଲା। ଦହିରେ ଖାଲି ଟିକେ ଲଙ୍କା ଲୁଣ ପକାଇ ଦେଇକି ତ ଆରାମସେ ଖାଇବ। ଆଉ ମଣି ଭାଇ, ତୁମେ ଦେଖାଉଥିଲ ତୁମ ଦହି ଆଣିଥିଲ, ଦେଖ କେମିତି ଦେଖାଯାଉଥିଲା। ଆଉ ଆମ ଗାଁରେ ଦେଖ ଦହି ତିଆରି ହେଉଛି କେମିତି ଦେଖାଯାଉଛି। ଖାଇନେ କେମିତି ଲାଗିବ, ଆମେ ଦଳିଛୁ ଖାଉଛୁ, ଆଉ ତୁମେ ବି ତୁମ ଦହି ଖାଇଛ, କେମିତି ଲାଗେ ନିହାତି କହିବ। ବର୍ତ୍ତମାନ ଦଳିଦେବା ବିଲାତିଟାକୁ, ଲଙ୍କା ରସୁଣ ବିଲାତି।
ଆଉ ଟିକେ ଚୁଲି ପୋଡ଼ା ଦଳା ହେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଗ୍ୟାସ୍ ପୋଡ଼ା ଦଳା ହେଉଛି। ଆଉ ଇଏ ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଦହିଟା, ଚାଲନ୍ତୁ ଖାଇବା। ପଖାଳ ସହ ଏଇଭଳିଆ ଖାଇବା କିଏ ଖାଇଛ ନିହାତି କମେଣ୍ଟ କରି କହିବ, ଆଉ କେମିତି ଲାଗେ ନିହାତି କମେଣ୍ଟ କରିବ। ଆଉ ଦହିଟା କେମିତି ଦେଖାଯାଉଥିଲା ମଣି ଭାଇ, ତୁମେ ନିହାତି କମେଣ୍ଟ କରି କହିବ। ଖାଇସାରିଲା ପରେ କ'ଣ କଲେ ବି ପଖାଳ ଖାଇଲା ପରେ ଗ୍ୟାସ୍ଟି ହେବନି, ସେଇଟା ଖାଇସାରିଲା ପରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଭାତ ଖାଇସାରିଲା ପରେ ଯେଉଁ ତୋରାଣି ବୋଲୁଛି, ସେ ତୋରାଣି ଜମା ପିଇବେ ନାହିଁ। ଆଉ ଯଦି ପିଇବେ ହାଲକା, ବେଶୀ ପିଇଲେ ଏ ତୋରାଣି ପିଇଲା ପରେ ମଧ୍ୟ ଗ୍ୟାସ୍ ହେଇଥାଏ। ଏ ତୋରାଣି ଟୋଟାଲ୍ ପିଇବ ନାହିଁ, ଅଲଗା ପାଣି ମଧ୍ୟ ପିଇଦେବ ଖାଇସାରିବା ପରେ କିଛି ସମୟ ପରେ। ଆଉ ସେମିତି ଦେଖ, ତୁମ ଘରେ କ୍ଷୀର ଦହି ଲୋକ ଆଣିକି ଦେଉଛନ୍ତି, ଆଉ ତୁମେ ବି ଦେଖୁଥିବ ସେଇ ଭଳିଆ ଦେଖାଯାଏ। ଆଉ ଇଏ ଦେଖିପାରୁଥିବେ ଆମ ଦହି କେମିତି ଦେଖାଯାଉଛି, ଗାଁରେ ତିଆରି ହେଉଛି ଏସବୁ। ଆଉ ଦେଖୁଥିବେ ଦହି କେମିତି ଦେଖାଯାଉଛି, ଥରେ ଖାଇଲେ ଜାଣିବ। ଖାଇବା ବର୍ତ୍ତମାନ ସରିଯାଇଛି। ଆଉ ଏ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ କମେଣ୍ଟ କରିକି କହିବେ। ଆଉ ଯଦି କେଉଁଠି କ'ଣ ସୁଧାରି ହେବ କିମ୍ବା ଭିଡ଼ିଓରେ ଆଉ କିଛି ଆଡ଼୍ କରିହେବ କିମ୍ବା କ'ଣ କରିହେବ, ତାହେଲେ କମେଣ୍ଟ କରି ନିହାତି ଗୋଟେ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।